ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କୋଶ୍ଚିନ୍ କରିବି ଆଉ ଆଶା ରଖୁଛି ଆପଣମାନେ ଏ ସଂଘମିତ୍ରା ପଣ୍ଡାକୁ ଠିକ୍ ଉତ୍ତର ଦେବେ ବା ସତ କହିବେ। ଆଉ ମୋର ବି ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମ କ୍ୟାନ୍ସର ଜର୍ଣ୍ଣିର ପରିବାରର ସଦସ୍ୟମାନେ କେବେ ଏ ସଂଘମିତ୍ରା ପଣ୍ଡାକୁ ମିଛ କହିବେନି, ଉଚିତ ଆନ୍ସର ଦେବେ। ମୋ କୋଶ୍ଚିନ୍ କ'ଣ ଜାଣିଛନ୍ତି? ମୋ କୋଶ୍ଚିନ୍ଟି ହେଲା, ସଂଘମିତ୍ରା ପଣ୍ଡା ଭିଡ଼ିଓ କାହିଁକି କରୁଛି? ସେ ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ ହଉ ବା ଫେସବୁକ୍ ପେଜ୍ ହଉ, ସବୁଥିରେ ଭିଡ଼ିଓ ଅପଲୋଡ଼ ବା ରିଲ୍ସ କାହିଁକି ଛାଡ଼ୁଛି? କାହିଁକି ଜୁଏଲାରୀ ପିନ୍ଧି, ପାଉଡର ଲଗେଇ, ଲିପଷ୍ଟିକ୍ ଲଗେଇକି ରିଲ୍ସ କରୁଛି ଇନଷ୍ଟାଗ୍ରାମରେ? ଠିକ୍ ଉତ୍ତରଟା ଆଶା ରଖୁଛି ଆଉ ଆପଣମାନେ ଠିକ୍ ଭାବିଛନ୍ତି ଆଉ ଠିକ୍ ଉତ୍ତର ରଖିଛନ୍ତି। ପ୍ରକୃତରେ ସଂଘମିତ୍ରା ପଣ୍ଡା ପଇସା ପାଇଁ, ବଞ୍ଚିବା ପାଇଁ, ପିଲାଙ୍କୁ ମଣିଷ କରିବା ପାଇଁ, ପେଟକୁ ଦାନା ପାଇଁ ଏ ଭିଡ଼ିଓ କରୁଛି। ଯଦି ମୁଁ ଅୟସରେ ଭିଡ଼ିଓ କରୁଥାନ୍ତି, ତାହେଲେ କେବେଠାରୁ କରିଥାନ୍ତି। ମୁଁ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିବନି ଯେ ହଠାତ୍ ସଂଘମିତ୍ରାର କ'ଣ ଏମିତି ହେଇଗଲା ଯେ ଏ ପ୍ରକାର ଭିଡ଼ିଓ ଆଣିଲା? ଜାଣିଛନ୍ତି, କାଲି ଇନଷ୍ଟାଗ୍ରାମରେ ମୋତେ ଜଣେ, ତାଙ୍କ ନାଁ କହିବିନି, ସମ୍ ପଟ୍ଟନାୟକ, ସେ ବୁଝିପାରୁଥିବେ ଭିଡ଼ିଓ ଦେଖିକି, ମୋତେ କହିଛନ୍ତି ଯେ ତମେ ଏତେ ଦେଖେଇ ହେଇକି ରିଲ୍ସ ଭିଡ଼ିଓ କାହିଁକି କରୁଛ? ତମର ଯଦି ଦୁଃଖ ହେଇଛି, ଦୁନିଆରେ ତ ସମସ୍ତଙ୍କର ଦୁଃଖ ଅଛି, ତମର ଯଦି ଦୁଃଖ ହେଇଛି, ତାହେଲେ ଅନ୍ୟମାନଙ୍କୁ କହିଲେ କ'ଣ ଦୁଃଖ ପଳେଇବ? ଆଉ ଯଦି ତମେ ଏମିତି ଦେଖେଇକି କରୁଛ, ତାହେଲେ ଅନ୍ୟମାନେ ଯେତେବେଳେ ଖରାପ କମେଣ୍ଟ ଦଉଛନ୍ତି, ତାହେଲେ ତମେ କାହିଁକି କହୁଛ ଯେ କାହିଁକି ମୋତେ କମେଣ୍ଟ ଦଉଛ? ଏ ଭିଡ଼ିଓ ବନ୍ଦ କର, ଭଗବାନଙ୍କ ଆଶ୍ରୟ ନିଅ। ଠିକ କହିଛନ୍ତି ସମ୍ ପଟ୍ଟନାୟକ ଯେ ଅନ୍ୟକୁ କହିଲେ ଦୁଃଖ ସରିଯିବନି, କିନ୍ତୁ ଦୁଃଖ କମିଯିବ। ଏଇଟା ମୋ ମତରେ। କିନ୍ତୁ ଏ ଜାଗାରେ ଦୁଃଖ କମିବା ପାଇଁ ମୁଁ ଭିଡ଼ିଓ କରୁନି ଆଜ୍ଞା। ଏ ଜାଗାରେ ମୁଁ ମୂଳରୁ କହିଛି, ମୋର ପ୍ରତ୍ୟେକ ଭିଡ଼ିଓରେ କହିଛି, ମୁଁ ଖୋଲା ବହି ପରି ଆପଣଙ୍କ ଆଗରେ ମୋ ଲାଇଫଟିକୁ ଖୋଲିକି ରଖିଦେଇଛି, କିଛି ବି ଲୁଚେଇନି। ପ୍ରତ୍ୟେକ ଜାଗାରେ କହିଛି, ସଂଘମିତ୍ରା ପଣ୍ଡା ସଂଘର୍ଷ କରୁଛି ବଞ୍ଚିବା ପାଇଁ, ତା ପିଲାଙ୍କୁ ମଣିଷ କରିବା ପାଇଁ। ଚିନ୍ତା କଲେ, ଗୋଟେ ଗୋଟେ କେମୋ ପାଇଁ ମୁଁ ଛଟପଟ ହଉଥିଲି, ସେତେବେଳେ ମୁଁ ଭିଡ଼ିଓ କରିନଥିଲି। ତାପରେ ମୁଁ ଭିଡ଼ିଓ କଲି। ଗୋଟେ କେମୋ ନେବା ପାଇଁ ମୋ ପାଖରେ ପଇସା ନଥିଲା ଆଉ ମୃତ୍ୟୁ ଆସି ସାମ୍ନାରେ ବସିଥିଲା। ଆଉ ମୋ ବଡ଼ ପୁଅ କହିଲା, ମା, ୟୁଟ୍ୟୁବ କର, ଆମେ କିଛି ଇନକମ୍ କରିବା। ସେଥିରେ ବି ଆମର ବିଶ୍ୱାସ ନଥିଲା ଯେ ସତରେ ଆମର ଇନକମ୍ ହବ। ସେଇ ପଇସାରେ ମୁଁ କେମୋ ନେଉଛି, ଟ୍ରିଟମେଣ୍ଟ ହଉଛି, ମୋ ପରିବାରକୁ ଚଳାଉଛି, ହଜବେଣ୍ଡଙ୍କର ସବୁ କାମ କରୁଛି, ସ୍ୱପ୍ନ ପୂରଣ କରୁଛି, ନିଜକୁ ବଞ୍ଚିବାରେ ମୁଁ ସାହାଯ୍ୟ ହେଇପାରୁଛି। ଯୋଉ କହୁନାହାନ୍ତି ମୁଁ ଦେଖେଇକି ଭିଡ଼ିଓ କରୁଛି ଦୁଃଖ ଯିବ ନାହିଁ, ଥରେ ଗୋଟେ ଥର ଏଇ ସିଟ୍ରେ ଆସି ବସ, ଗୋଟେ ଥର ବସ, ଜାଣିବ ମୁଁ କେତେ କଷ୍ଟରେ ଅଛି, ମୋ ଜୀବନ କେତେ କଷ୍ଟ। ରୋଗ ସମସ୍ତଙ୍କୁ ହଉଛି, ସମସ୍ତଙ୍କର ସ୍ୱାମୀ ମରୁଛନ୍ତି, କିନ୍ତୁ ଦିଟା ଯାକ ଆଟ୍ ଏ ଟାଇମ୍ ଏକା ସାଙ୍ଗରେ ଦିଟା ଯାକ ସାଙ୍ଗରେ ଜଣେ ସ୍ତ୍ରୀ ଲୋକ ଲଢେଇ କରିବା, ଗୋଟେ ହାଉସ ୱାଇଫ ନା କି ମୁଁ ସର୍ଭିସ କରିଛି, ମୁଁ କିଛି କରିନି, ମୁଁ ଦାଣ୍ଡକୁ ବାହାରି ନଥିଲି। ଯେତେବେଳେ ବି ଦାଣ୍ଡକୁ ବାହାରୁଥିଲି, ମୋ ହଜବେଣ୍ଡଙ୍କ ସାଙ୍ଗରେ ବାହାରୁଥିଲି, ଖୁସିରେ ବାହାରୁଥିଲି, ଖାଇବାକୁ ବାହାରୁଥିଲି, ଫିଲ୍ମ ଦେଖିବାକୁ ବାହାରୁଥିଲି, ନାକୁ ଲଢେଇ କରିବାକୁ ବାହାରୁଥିଲି। କିନ୍ତୁ ଏବେ ଯେତେବେଳେ ବି ବାହାରୁଛି, ମୁଁ ଲଢେଇ କରିବାକୁ ବାହାରୁଛି। କାହାକୁ କ୍ୟାନ୍ସର ହେଲେ ତାଙ୍କ ହୋଲ୍ ଫ୍ୟାମିଲି ଅଛନ୍ତି, କାହାର ସ୍ୱାମୀ ମରିଗଲେ ତା ସ୍ୱାମୀର କର୍ମ କରିବାକୁ ହୋଲ୍ ଫ୍ୟାମିଲି ଅଛନ୍ତି। ମୋ ପାଖରେ କେହି ନାହାନ୍ତି। କାହାକୁ ହିଁ ଦୁଃଖ କହିବି? 75 ବର୍ଷର ବାପାକୁ ନା 70 ବର୍ଷିଆ ବୁଢୀ ମା ଯାହାକୁ କ୍ୟାନ୍ସର ହେଇଛି ତାକୁ କହିବି, ନା ମୋର ଦୁଇ ପୁଅ ଯିଏ ପାଠ ପଢୁଛନ୍ତି, 13 ବର୍ଷର ପୁଅ କ୍ରିଷ୍ଣା ଆଉ 21 ବର୍ଷର ପୁଅ ରୁଦ୍ରକୁ କହିବି ଯେ ଏଇ ଏଇ କଷ୍ଟ ମତେ ହଉଛି, ଏଇ ଏଇ ଯନ୍ତ୍ରଣା ହଉଛି? କୁହନ୍ତୁ, କାହାକୁ କହିବି? ଆଉ ଯଦି ମୁଁ ଭିଡ଼ିଓ ନ କରିକି ବସିବି, ଯୋଉ ମାସେ 2 ମାସରେ 5,000 ହଉ, 10,000 ହଉ କି 15,000 କି 50,000, ଯାହା ବି ଆପଣ ଭାବୁଛନ୍ତି ମୋ ପାଇଁ ଯେ ମୁଁ ଏତେ ଇନକମ୍ କରୁଛି, ସେଟା କିଏ ଦବ ମତେ? କିଏ ଦବ? ଥରେ ଜଣକୁ ଆଙ୍ଗୁଠି ଦେଖେଇ କହିଲା ପୂର୍ବରୁ ତା ପରିସ୍ଥିତିଟାକୁ ଭାବନ୍ତୁ। ଜାଣିଛନ୍ତି, ଯେତେବେଳେ ମୋର କିଛି ହେଇନଥିଲା, ମୁଁ ଫେସବୁକରେ ଅନ୍ୟମାନଙ୍କର କଷ୍ଟ ଦେଖିଛି, ଦୁଃଖ ଦେଖିଛି। ସେତେବେଳେ ୟୁଟ୍ୟୁବ ମୁଁ ଚଲାଉନଥିଲି। ତ ମୁଁ କାହାକୁ ଗୋଟେ ଖରାପ କମେଣ୍ଟ ଦେବା ପାଇଁ କେବେ ବି ମୋ ମନରେ ଆସିନି, କେବେ ବି ଆସିନି। କିନ୍ତୁ କିଛି ନ କରିପାରିଲେ ବି ଗୋଟେ ସ୍ୟାଡ ଇମୋଜି ଦେଇଦିଏ। ସାମ୍ନାରେ ବସିଥିବା ଲୋକ ଯାହାର କଷ୍ଟ ଅଛି, ତାକୁ ଗୋଟେ ସ୍ୟାଡ ଇମୋଜି ଦେଲେ ବି ତାକୁ ଗୋଟେ ଶକ୍ତି ଆସେ ଯେ ଏଇ ଲୋକଟା ମୋ ପାଇଁ ଦୁଃଖିତ ଅଛି। କିନ୍ତୁ ଆପଣମାନଙ୍କ ଭିତରୁ କେତେ ଜଣ ଅଛନ୍ତି ଯେ ମୁଁ ରିଲ୍ସ କଲେ ବି ଆପଣଙ୍କର ଦୋଷ, ମୁଁ ଫେସବୁକ୍ ପେଜରେ ଯାହା କହିଲେ ବି ଦୋଷ, ମୁଁ ଖାଇଲେ ବି ଦୋଷ, ମୁଁ ବୁଲିଲେ ବି ଦୋଷ, ମୁଁ ୟୁଟ୍ୟୁବ ଭିଡ଼ିଓ କଲେ ବି ଦୋଷ। ମୁଁ ଯଦି ଭିଡ଼ିଓ ନ କରିବି, ମୁଁ କେମିତି ବଞ୍ଚିବି? ମୁଁ ଆପଣଙ୍କ ଉପରେ କୋଶ୍ଚିନ୍ ଛାଡ଼ୁଛି। ଯେଉଁମାନେ ମୋତେ କହିଛନ୍ତି ଦେଖେଇବେ, ସମ୍ ପଟ୍ଟନାୟକ ଯିଏ କହିଛନ୍ତି, ମୁଁ ତାଙ୍କୁ କହିଲି, ତମକୁ ମୋ ପରିକା କଷ୍ଟ ଯୋଉଦିନ ହବ, ତମେ ସେଦିନ ଜାଣିବ ନା ମୋର ସେ କଷ୍ଟ ହବନି। ସେ ଏତେ କନଫିଡେଣ୍ଟ ତାଙ୍କ ଲାଇଫ ଉପରେ ଅଛି, ତାଙ୍କୁ କୁଆଡ଼େ କଷ୍ଟ ହବନି। ସେ ଦୁନିଆର ସବୁଠୁ ହାପିଏଷ୍ଟ ପର୍ସନ, ତାଙ୍କୁ କଷ୍ଟ ହବନି, ତାଙ୍କୁ ଭଗବାନ କେବେ ଯନ୍ତ୍ରଣା ଦେବେନି। ଆମେ ଖରାପ ଲୋକ, ଆମକୁ କଷ୍ଟ ହଉଛି, ଆମକୁ ଯନ୍ତ୍ରଣା ହଉଛି। ଆମେ ମାନେ ଖାସ କରି ମୁଁ ମୋ କଥା କହିବି, ଆଉ କାହା କଥା କହିବିନି। ପ୍ରତ୍ୟେକ ଦିନ ରାତି ହେଲେ ତା ପରଦିନ ସକାଳକୁ ଉଠିବି କି ନାହିଁ ଜାଣିନି, ଜାଣିନି ମୁଁ। ତଥାପି ତା ପରଦିନର ପ୍ଲାନିଂ କରି ମୁଁ ରଖିଥାଏ। କାଲି ସକାଳେ ହେଲେ ମୁଁ ଏଇ ପିଲା ଏଇ ଟିଫିନ ପିଲାଙ୍କୁ ଦେବି, ମୁଁ ଏଇଠିକି ଯିବି, ଏଇ ପେପର ଏଇଠି ସବମିଟ୍ କରିବି, କି ଏଇ କାମ କରିବି, କି ଘରର ସଉଦା କିଣିବି, କି କୋଉଠିକି ଯିବି, ମୁଁ ପ୍ଲାନିଂ କରିଥାଏ। ମାନେ ଭରସା ନାହିଁ ଜୀବନ ପ୍ରତି, ତଥାପି ମୋ ପ୍ଲାନିଂ ସବୁବେଳେ ମୋର ରେଡି ଅଛି। କେତେଟା ସ୍ତ୍ରୀ ଲୋକ ଆପଣ ଭାବନ୍ତୁ, କ୍ୟାନ୍ସର ସହ ଲଢ଼ିବା, ମୃତ୍ୟୁକୁ ପାଖରେ ଦେଖିବା, ମୃତ୍ୟୁ ସହ ଲଢ଼ି ଲଢ଼ି ସ୍ୱାମୀକୁ ମୃତ୍ୟୁକୁ ଦେଇଦେବା, ତାପରେ ବି ମୁହଁରେ ହସ ରଖିକି, ଅର୍ନାମେଣ୍ଟସ ଲଗେଇ, ଲିପଷ୍ଟିକ ଲଗେଇ, ଟିକେ ଲଗେଇ, ବାର କଥା ଶୁଣେ ରିଲ୍ସ କରିବା। କାହିଁକି ଜାଣିଛନ୍ତି? ମୁଁ ଇନଷ୍ଟାଗ୍ରାମରେ ଯେତେବେଳେ ରିଲ୍ସ କରୁଛି, ମୋ ଫଲୋଅର୍ସ ବଢୁଛି, ମୋ ଭ୍ୟୁଜ୍ ବଢୁଛି, ମୋତେ ଆଡଭର୍ଟାଇଜ ଆସୁଛି। ଗୋଟେ ଅର୍ନାମେଣ୍ଟସର ହଉ, ଗୋଟେ ଶାଢ଼ୀର ହଉ, କି କିଛି ଗୋଟେ ଗେମ୍ର ଆଡଭର୍ଟାଇଜ ଆଉଛି, ସେଥିରୁ 1000 ଟଙ୍କା ହଉ, 2000 ଟଙ୍କା ହଉ, କି ଗୋଟେ ଶାଢ଼ୀ ହଉ, ମୋତେ ମିଳୁଛି ନା। ତ ସେଇ 1000 ଟଙ୍କା ଆଣି ମୋ ପିଲାଙ୍କୁ ମୁଁ ଯଦି ଭାତ ତରକାରୀ କରି ଦେଇପାରୁଛି, ତ ସେଇଟା କ'ଣ ମୋର ଭୁଲ? ଭୁଲ କୁହନ୍ତୁ। ଆଉ ନିଜ ଲାଇଫ ଷ୍ଟାଇଲଟାକୁ, ନିଜ ଲାଇଫ ଷ୍ଟୋରିଟାକୁ ମୁଁ କ୍ୟାନ୍ସର ଜର୍ଣ୍ଣି ଜରିଆରେ ସମସ୍ତଙ୍କ ଆଗରେ ସେୟାର କରିଛି। ନା କି କେବେ କାହାକୁ ହାରାସ କରିଛି। ସବୁବେଳେ କହିଛି, କ୍ୟାନ୍ସର ହେଲେ କ'ଣ ହେଲା, ଆମେ ଲଢ଼ିପାରିବା। ଯେତେ ବିପଦ ଆସୁ ମୁଁ ଲଢ଼ିବା। କାହାକୁ କେବେ ହାରାସ କରିଛି କୁହନ୍ତୁ? କରେନି ମୁଁ କେବେ, ମୋ ଜାଣତରେ ମୁଁ କରେନି। ତାହେଲେ ପ୍ରତ୍ୟେକ ଦିନ ମତେ ଆସୁଛି କମେଣ୍ଟ। ବହୁତ ଲୋକ କହିବେ ଇଗ୍ନୋର କରନ୍ତୁ, କୁକୁର ଭୁକୁଛି। ଇଗ୍ନୋର କରୁଛି ଆଜ୍ଞା, କେତେ କରିବି, କେତେ କରିବି, ସହି ହଉନି। ସବୁ ପ୍ରକାର କଥା ମୁଣ୍ଡରେ ଘାଣ୍ଟି ଘାଣ୍ଟି ମୁଁ ଆଉ ସହିପାରୁନି। କୃଷ୍ଣାର ନାଇନ୍ଥ କ୍ଲାସ୍ ହେଲାଣି, ଟ୍ୟୁସନ୍ ବଢ଼ିଲାଣି, ଘରକୁ ଦୁଇ ଜଣ ଟିଚର ଆସୁଛନ୍ତି, ସେମାନେ ପଇସା ନେବେ। ଗୋଟେ କୋଚିଂ ସେଣ୍ଟରକୁ ଯିବ, ସେଠି ପଇସା ଯିବ, ଅଟୋରେ ପଇସା ଯିବ, ସ୍କୁଲରେ ପଇସା ଯିବ। ଗୋଟେ ପୁଅର ଗଲା, ବଡ଼ ପୁଅର ଆଉ 2 ମାସରେ ଏକ୍ଜାମ କ୍ଲିୟରାନ୍ସ ଯାଇକି ରିକ୍ୱେଷ୍ଟ କରିକି ଅଳ୍ପ ପଇସା ଦେଇକି ଆଇଛି, ଆଉ ଦେଇନି। ଆହୁରି କ୍ଲିୟରାନ୍ସ ନହେଲେ ସେ ଏକ୍ଜାମ ଦେଇପାରିବନି, ତା କ୍ୟାରିୟରଟାକୁ ନଷ୍ଟ କରିଦେବି ଭିଡ଼ିଓ ନ କରି। କୁହନ୍ତୁ, କୁହନ୍ତୁ। ରାତି ପାଇଲେ ବାପାଙ୍କର ମେଡିସିନ, ମାର ମେଡିସିନ, ମୋର ମେଡିସିନ। ଆପଣମାନେ ଏସବୁ ବାଦ ଦେଇ ଦିଅନ୍ତୁ, ପୁରା ଛାଡ଼ି ଦିଅନ୍ତୁ। ଆମେ 8 ଜଣ ପରିବାର, 8ଟା ଗିନା, 8ଟା ଥାଳି ଭାତ, 8ଟା ଗିନା ତରକାରୀ ବାଢ଼ିଲା ବେଳକୁ ପରିବା ରେଟ୍, ଡାଲି ଚାଉଳ ରେଟ୍କୁ ଚିନ୍ତା କଲେ ଦିନକୁ କେତେ ଖର୍ଚ୍ଚ ହେଉଥିବ। ତ ମୁଁ ଯଦି ଏଠି ଭିଡ଼ିଓ ନ କରି ବା ଇନଷ୍ଟାଗ୍ରାମ ନ କରି ବା ଫେସବୁକ୍ ପେଜରେ ନ ଛାଡ଼ିକି ମୁଁ ଘରେ ବସି ଚୁପଚାପ ରହି ଠାକୁରଙ୍କ ଶରଣ ଯିବି, ଠାକୁର କ'ଣ କହିଛନ୍ତି ଯେ ତୁ କର୍ତ୍ତବ୍ୟ କିଛି କର ନା, ଖାଲି ମୋ ଶରଣରେ ବସ, ମୁଁ ତତେ ଉପରୁ ପଇସା ଗୁଡ଼ା ଝଣଝଣ କରି ଗଳେଇ ଦେବି, କହିଛନ୍ତି ନା?
ଠାକୁର କହିଛନ୍ତି, ତୁ ତ କର୍ତ୍ତବ୍ୟ କର, ତୁ ତ କର୍ମ କର, ଫଳ ମୁଁ ଦେବି। ମୁଁ କର୍ମ କରୁଛି, ମୁଁ କର୍ମ କରୁଛି, ସେଥିଲାଗି ମୁଁ ଫଳକୁ, ଭଗବାନ କହିଛନ୍ତି ଫଳକୁ ଆଶା କର ନା, କିନ୍ତୁ ମୁଁ ଫଳକୁ ଆଶା କରେ। କାରଣ 30 ଦିନ ଗଲା ପରେ 1 ତାରିଖ ବେଳକୁ ମୋର ପଇସା ଦରକାର। ମୋ ପିଲା ଚଳିବେ, ମୋ ପରିବାର ଚଳିବ। ସ୍ୱାମୀ ନଥିବା ସ୍ତ୍ରୀ, ସ୍ୱାମୀ ସବୁ କରୁଥିବେ, ମୂଲଟାଇ ଯଦି ଗୋଟେ ସ୍ୱାମୀ ଆଣିବ ନା ଯାଇ 500 ଟଙ୍କା ଆଜିକାଲି ଯୁଗରେ, ସେଇଟା ବି କେତେ ସାହସ। ମୋ ସ୍ୱାମୀ ଯାଇଛନ୍ତି, ଆଇଲା ବେଳକୁ 500 ଟଙ୍କା, ମୋର ସେ ଆଶ୍ରା ବି ନାହିଁ। ମୁଁ ତ କୋଉଠି ମୂଲ ଲାଗିବାକୁ ଯାଇପାରିବିନି, ମୁଁ କୋଉଠି ବାସନ ମାଜିବାକୁ ଯାଇପାରିବିନି, କାରଣ ମୁଁ ଏତେ ରୋଗାଗ୍ରସ୍ତ ଯେ ମୋ ପରିସ୍ଥିତି ଆପଣ ବୁଝିପାରିବେନି, ବୁଝିପାରିବେନି। ତ ମୁଁ ଯଦି ଭିଡ଼ିଓ କରିଥାନ୍ତି, ଆଗରୁ କରିଥାନ୍ତି, ସଉକରେ ଯଦି କରିଥାନ୍ତି। ମୁଁ ତ ମୂଳରୁ କହୁଛି ମୁଁ ପଇସା ପାଇଁ କରୁଛି, ତାହେଲେ ମତେ କୁହାଯାଉଛି ତମେ ପଇସା ପାଇଁ ତ ତଳକୁ ଖସି ଯାଉଛ। କଣ ତଳକୁ ଖସିଗଲି? କଣ ତଳକୁ ଖସିଗଲି? ଯଦି ଗୋଟେ ପ୍ରାଙ୍କ ଭିଡ଼ିଓ କଲି, ଖରାପ ହେଇଗଲି। ଯଦି କାନ୍ଦିବା ଭିଡ଼ିଓ କଲି, ତାହେଲେ ସୋବାସ ଦେଖାଉଛି। ଯଦି ଖାଇବା ଭିଡ଼ିଓ ଦେଖେଇଲି, ତାହେଲେ ଦେଖେଇଗଲା, ଆମେ କଣ ଖାଇନୁ? ଯଦି ବାହାରକୁ ବୁଲିବାକୁ ଗଲି, ତମ ପାଖରେ ତ ଭଲ ପଇସା ଅଛି। ଯଦି କୋଉଠି କିଛି ଖାଇଦେଲି, ତମେ ଦେଖେଇକି ଖାଉଛ। ତାହେଲେ ମୁଁ କଣ କରିବି? କଣ କରିବି? ଯଦି ତମମାନେ ମତେ ଦଉଥାନ୍ତ ନା, ଆଉ ଯୋଉମାନେ ମତେ ଦେଇକି ଆଜି ଏ ଷ୍ଟେଜରେ ରଖିଛନ୍ତି, ମୁଁ ସେମାନଙ୍କୁ ଭିଡ଼ିଓ ଦ୍ୱାରା ଧନ୍ୟବାଦ ଦେଇଛି। ପ୍ରତ୍ୟେକ ମୁହୂର୍ତ୍ତରେ ମୋ କ୍ୟାନ୍ସର ଜର୍ଣ୍ଣି ପରିବାର, ଓଡ଼ିଶାବାସୀ ମୋତେ ହେଲ୍ପ କରିଛନ୍ତି। ଓଡ଼ିଶା ବାହାରୁ, ଇଣ୍ଡିଆ ବାହାରୁ, ସବୁଥିରେ ମୋତେ ହେଲ୍ପ କରିଛନ୍ତି। କିନ୍ତୁ ଯୋଉମାନେ ଦେଇନାହାନ୍ତି ନା, ସେଇମାନେ ପ୍ରତ୍ୟେକ ଦିନ ମୋତେ ଝିଞ୍ଜାଡୁଛନ୍ତି, ଝିଞ୍ଜାଡୁଛନ୍ତି, ଝିଞ୍ଜାଡୁଛନ୍ତି ପ୍ରତ୍ୟେକ ଦିନ। କୁହନ୍ତି, ବାଘ ଖାଇବାଟାରୁ ବାଘ ଘୋଷଡ଼ାଟା ବହୁତ ବାଧେ। ବାଘ ଯଦି ଆସିଲା, ସାଙ୍ଗେ ସାଙ୍ଗେ ଖାଇଦେଲା, କିଛି ତମେ ମୃତ୍ୟୁଟା ଜାଣିପାରିବନି। କିନ୍ତୁ ଯୋଉ ପ୍ରତ୍ୟେକ ସେକେଣ୍ଡ ବାଘ ତୁମକୁ ଘୋଷାଡ଼ି ଘୋଷାଡ଼ି ନେଇକି ପୁଳେ ଖାଉଥିବ, ଛାଡୁଥିବ, ପୁଳେ ଖାଉଥିବ, ଛାଡୁଥିବ, ସେଇଟା ନା ବହୁତ ଯନ୍ତ୍ରଣା। ସେତେବେଳେ ମଣିଷ ମୃତ୍ୟୁକୁ ଖୋଜେ, ଯେମିତି ମୁଁ ଖୋଜୁଛି। ପ୍ରତ୍ୟେକ ଦିନ ମରୁଛି, ବଞ୍ଚୁଛି, ମରୁଛି। ଜାଣିଛନ୍ତି, ବଞ୍ଚିବାର ଇଚ୍ଛା ନାହିଁ, କିନ୍ତୁ ମରି ବି ପାରୁନି। କାହିଁକି? ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୋ ପାଖରେ ବହୁତ କର୍ତ୍ତବ୍ୟ, ଯାହାକୁ ମୋତେ ତୁଲେଇବାକୁ ପଡ଼ିବ। ଗୋଟେ ମଣିଷ ମୁଁ ଚାଲିଯିବି, ହୋଲ୍ ଫ୍ୟାମିଲି ବେସାହାରା ହେଇଯିବେ। ଆପଣମାନେ କଣ ଏଇଆ ଚାହୁଁଛନ୍ତି, ଗୋଟେ ପରିବାର ଧ୍ୱଂସ ହେଇଯିବ? ଭିଡ଼ିଓ କରୁଛି, ମୋର ନିହାତି ଦରକାର। ପ୍ରତ୍ୟେକ ଦିନ ଉଠିଲେ ଆଗ ୟୁଟ୍ୟୁବ ଖୋଲିଦେବି, ମୋର କେତେ ଡଲାର ହେଇଛି, ମୋ ଭ୍ୟୁଜ କେତେ ଗଲା, ଏ ମାସରେ $100 ହେଇଗଲା, ଭଗବାନ ଧନ୍ୟବାଦ, ମତେ 8,000 10,000 ଟଙ୍କା ମିଳିବ। ଏ ମାସରେ $100 ହେଲାନି, ଏ ପ୍ରଭୁ, ମୁଁ ଚଳିବି କେମିତି, ମୋ ପିଲାର କେମିତି ଦେବି? ମାନେ ମୁଁ ପାଗଳା ହେଇଯାଉଛି। ଏଇଟା ତ ଭାବିବା ଦରକାର, ଏଇଟା ତ ଭାବିବା ଦରକାର। ପିଲାଙ୍କର ଆଗକୁ ଭବିଷ୍ୟତ ଅଛି। ମୋ କୃଷ୍ଣ କିଛି ବି ପାଠ ପଢ, ଆଗକୁ ସେ ପାଠ ପଢିବ। ହଁ, ତାକୁ ରେସିଡେନ୍ସିଆଲରେ ନ ପଢେଇ ପାରେ, କଲେଜରେ ପଢେଇଲେ ବି ଖର୍ଚ୍ଚ ଅଛି ଗୋଟେ ପିଲାର। ଆଗକୁ କୋଉଠି କଣ ପଢିବ, ମୁଁ ତାକୁ କିଛି କୋଚିଂ ବି ଦେଇପାରିବିନି, କାରଣ ତାର ବାପା ନାହାନ୍ତି। ରୁଦ୍ର ପଢିଲା ବେଳେ ତାର ବାପା ଥିଲେ, ଏବେ ତାର କୃଷ୍ଣର ବାପା ନାହିଁ। ତ ବାପା ମା ଉଭୟ ଦିଟା ଯାକ ରୋଲ ମତେ କରିବାକୁ ପଡୁଛି। ମା ହେଇକି ରୋଷେଇ କରିକି ଘର ସମ୍ଭାଳିଲା ସହିତ ବାପା ପରିକା ମୁଁ ରୋଜଗାର କରୁଛି। ଏବେ ରୁଦ୍ରର ଯାଇଥିଲି କଲେଜରେ କ୍ଲିୟରାନ୍ସ କରିବାକୁ, ରୁଦ୍ରକୁ କହିଦେଲେ ସେ କରିଦେଇଥାନ୍ତା, କରିପାରିଲାନି। ନାଇଁ ମା, ତୁ ଚାଲ ମୋ ସାଙ୍ଗରେ। ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଛୁଆ ତା ମାକୁ ଖୋଜୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ତ ଆପଣମାନେ କୁହନ୍ତୁ, ଜନ୍ମ ଦେଇଛି, ମୁଁ ତ କିଛି କରିବି ତାଙ୍କ ପାଇଁ ନା କରିବିନି, ଛାଡ଼ିଦେବି ଯେ ମୋ ସ୍ୱାମୀ ମରିଗଲା, ମୁଁ ଯାଉଛି ମରିଯିବି, ମୁଁ ଆତ୍ମହତ୍ୟା କରି ମରିଯିବି, ସେ ତାଙ୍କ ଯାହା କରୁଛନ୍ତି କରନ୍ତୁ। ଏଇଟା ଚାହୁଁଛନ୍ତି ଆପଣମାନେ? ଏଇଟା ଚାହୁଁଛନ୍ତି? ଏତେ ବି କାହାକୁ କଷ୍ଟ ଦିଅନି। ଏଇ ଯୋଉ ଗରମ ଲୁହ ଗଳୁନି, ପ୍ରତ୍ୟେକ ଲୁହର ମୂଲ୍ୟ ତମକୁ ଚୁକେଇବାକୁ ପଡିବ। ପ୍ରତ୍ୟେକ ଲୁହର ଦାମ ତମକୁ ଦବାକୁ ପଡିବ। ଏଠି ନହେଲେ ବି ଉପରେ ଦବାକୁ ପଡିବ। ସକାଳୁ ମୁଁ ଗାଧେଇକି ଆଜି ଖାଇନି। ଆଗ କହିଲି ମୁଁ ଭିଡିଓ କରିବି, କାରଣ ମୁଁ କମେଣ୍ଟ ପଢିଲି। ସେ ସବୁ ମେସେଞ୍ଜରରେ ସ୍ପେଶାଲି କମେଣ୍ଟ ଆସୁଛି, ବ୍ଲକ୍ କରି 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 ଏ ଟିପ ମୋର ବିଣ୍ଡି ହେଇଗଲାଣି। ରାତି ଦିନ ବ୍ଲକ୍ କରିବି। ଗୋଟେ ଆକାଉଣ୍ଟ ବ୍ଲକ୍ କଲେ ଆଉ ଗୋଟେ ଖୋଲା ହେଉଛି, ଗୋଟେ ଆଉ ଗୋଟେ ବନ୍ଦ କଲେ ଆଉ ଗୋଟେ ଖୋଲା ହେଉଛି, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ବାରମ୍ବାର ଖୋଲା ହେଉଛି। ଜାଣିଛନ୍ତି, କୋଉମାନେ ଭିଡ଼ିଓ କରିବେ ନାହିଁ ସେଇମାନଙ୍କୁ କହିବ, ଯେଉଁମାନଙ୍କର ଠିକ୍ ଅଛି, କାହାକୁ କ୍ୟାନ୍ସର ହେଇଛି କି କାହାର ହଜବେଣ୍ଡ ଚାଲିଯାଇଛି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ସବୁ ଅଛି, ପଇସା ଅଛି, ମନି ପାୱାର ଅଛି, ମ୍ୟାନ୍ ପାୱାର ଅଛି, ସବୁ ଅଛି। ତେଣୁ ସେ ଭିଡ଼ିଓ ନ କରିକି କାନ୍ଦି ବୋବେଇ ବସିବ ଏବଂ ତାର ସମସ୍ତେ ଅଛନ୍ତି, ତାର ଇନକମ୍ ଅଛି। ଆଉ ତା ସ୍ୱାମୀ ମରିଗଲା, ତାର ବ୍ୟାକଗ୍ରାଉଣ୍ଡ, ତାର ବୁନିୟାଦି ବହୁତ ପଇସା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ସେ ଚଳିଯିବ। ସେ ଭିଡ଼ିଓ ନ କଲେ କି ଯଦି କହିଲା, ଆପଣ ତାଙ୍କୁ କହିବେ ଯେ ଦେଖେଇ ହେଉଛନ୍ତି। କିନ୍ତୁ ଆପଣମାନେ ମୋର ପ୍ରତ୍ୟେକ, ମୁଁ 2022 ଡିସେମ୍ବରରୁ ଭିଡ଼ିଓ ୟୁଟ୍ୟୁବ ଖୋଲିଲିଣି, ସେଇ ଦିନଠାରୁ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ସାଙ୍ଗରେ ଗୋଟେ ଖୋଲା ବହି ହେଇଯାଇଛି। ମୋ ଜୀବନର ଦୁଃଖ, କଷ୍ଟ, ଖୁସି ମୁହୂର୍ତ୍ତକୁ ବି ମୁଁ ଆପଣମାନଙ୍କ ସାଙ୍ଗରେ ଏନ୍ଜୟ କରିଛି, ଦୁଃଖ ବି କରିଛି। ଏମିତି କୋଉ ସ୍ତ୍ରୀ ଥିବ କହିଲେ? ଆଜି ପର୍ଯ୍ୟନ୍ତ କିଏ କରିଛି ମତେ କୁହନ୍ତୁ। ସ୍ୱାମୀ ମରିବା ପରଦିନ ମୁଁ ଭିଡ଼ିଓ କରିଥିଲି, ସେଥିରେ ବି ବହୁତ କଥା ଶୁଣିଥିଲି, କିନ୍ତୁ ବୁଝିଲେନି, ଆରେ ଏ ଲୋକଟା ଭିଡ଼ିଓ କଲା କାହିଁକି? କାରଣ ସ୍ୱାମୀ ତ ଚାଲିଗଲେ। ମୁଁ ତାପରେ ଭିଡ଼ିଓ କରିନି। 18 ଗଲେ ଇଏ 2023 ଅକ୍ଟୋବର 28ରେ। ମୁଁ 29ରେ କରିନଥାଏ, 30ରେ କରିନଥାଏ, ସରି, 19ରେ କରିନଥାଏ, 20ରେ କରିନଥାଏ, ଜମା କରିନଥାଏ। ମାସ ଯାକ କାନ୍ଦିକି ପାଗଳା ହେଇ ରହିଥାନ୍ତି। ନଭେମ୍ବର 1କୁ ମୋ ପିଲା କ'ଣ ଖାଇଥାନ୍ତେ, ଆପଣମାନେ କୁହନ୍ତୁ। ମୋ କ୍ୟାନ୍ସର ଜର୍ଣ୍ଣି ପରିବାରକୁ ମୁଁ କ୍ୱେଶ୍ଚିନ୍ କରୁଛି, ଯିଏ ମୋତେ ଏଇ କମେଣ୍ଟ ଦେଇଛନ୍ତି, ଆପଣମାନେ ତାକୁ ଉତ୍ତର ଦିଅନ୍ତୁ। ମୁଁ ନଭେମ୍ବର 1କୁ ମୋ ପିଲାଙ୍କୁ କ'ଣ ଖାଇବାକୁ ଦେଇଥାନ୍ତି? ମୋ ପିଲାଙ୍କ ସ୍କୁଲ ଫି କେମିତି ଭରିଥାନ୍ତି? ମୋ ପିଲାଙ୍କର ଅଟୋ ଫି, ବସ୍ ଫି ବା ଟ୍ରାଭେଲ ଖର୍ଚ୍ଚ ମୁଁ କୋଉଠୁ ଆଣିଥାନ୍ତି? ମୋ ନିଜର ମେଡିସିନ ଖର୍ଚ୍ଚ କୋଉଠୁ ଆଣିଥାନ୍ତି? ତ ଜଣେ ଯଦି ଆଣ୍ଠେଇକି ଗୁରୁଟିକି ବାରମ୍ବାର ପଡୁଛି ଆଉ ଉଠୁଛି, ଆପଣ କହୁଛନ୍ତି ତୁ ଉଠୁନା, ତୁ ପଡ଼ିକି ରହ, ତୁ ମର, ତୋ ପରିବାର ମରୁ। ଏତେ ବି ମୁଁ କାହା ପ୍ରତି ନିର୍ଦ୍ଦୟ, ଖରାପ ନୁହଁ କି କରିନି, ଯୋଉଟା ପାଇଁ ମତେ ଏ ଦଣ୍ଡ ଦବା ପାଇଁ ଆପଣମାନେ ଭାବୁଛନ୍ତି। ମୁଁ ସବୁବେଳେ ହକ୍ର ଲଢ଼େଇ କରେ ଆଉ ସତ୍ କୁହେ। ମୁଁ ମିଛର ସାଥ ଦିଏନି ଆଉ ଯାହା କୁହେ ସାମ୍ନାରେ କୁହେ, ନାହିଁ କି କାହା ବ୍ୟାକ୍ ସାଇଡ୍ରେ କହିବି, ଉପରେ ଦାନ୍ତ ଦେଖେଇବି, ପଛରେ ଗାତ ଖୋଳିବି କି ଛୁରୀ ଭୁସିବି, ଏଇ ନେଚର ମୋର ନୁହଁ। ତେଣୁ ମୋର ଯୋଉଟା ଫ୍ରି ଫ୍ରାଙ୍କ ପୁରା ଫ୍ରଣ୍ଟରେ ମୁଁ କୁହେ, ସେଇଟା ହିଁ ମୋର ଦୋଷ ଆପଣମାନଙ୍କ ପାଇଁ। କେତେ କଷ୍ଟ, କେତେ ଯନ୍ତ୍ରଣା ଏ ସଂଘମିତ୍ରା ପଣ୍ଡା ପାଇଲେ ଆପଣମାନେ ଖୁସି ହେବେ? ଥରେ ମୋତେ ଗୋଟେ କମେଣ୍ଟରେ ଲେଖିଦିଅ, ଠିକ ଅଛି, ତୁ ମରିଯା, ତୋ ପୁଅ ଦିଟା ମରିଯାନ୍ତୁ, ତୋ ବାପା ମା ମରିଯାନ୍ତୁ, ଆମେ ଖୁସି ହେବୁ। କୁହନ୍ତୁ, ଆମେ କାଗଜରେ ଲେଖିକି ମରିଯିବୁ ଯେ ଏଇ ଲୋକ କହୁଛି ଆମେ ମାନେ ମରିଲେ ସେ ଶାନ୍ତି ହେବେ, ତେଣୁ ଆମ ମରିବାର କାରଣ ଏଇ ଲୋକ। ଥରେ ଲେଖିଦିଅନ୍ତୁ, ତେଣିକି ଆପଣ ବୁଝିବେ। ମୁଁ ତ କାହାର ହାନି ଲାଭ କୋଉଥିରେ ନାହିଁ। କୋଉ ୟୁଟ୍ୟୁବରକୁ ଆପଣ ଚିନ୍ତା କଲେ, କେତେ ଜଣ ୟୁଟ୍ୟୁବର ଅଛନ୍ତି, ପ୍ରତ୍ୟେକ କମେଣ୍ଟର ଆନ୍ସର ଦେବେ, ପ୍ରତ୍ୟେକ କଲ୍କୁ ଆଟେଣ୍ଡ କରିବେ। ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ସମସ୍ତଙ୍କୁ ଯିଏ ଯୋଉଠି ନମ୍ବର ମାଗିଛନ୍ତି ମୁଁ ଦେଇଛି। ଏମିତି କେତେ ଜଣ ମେସେଞ୍ଜରରେ ଦେଇ ମାଗନ୍ତି, ମୁଁ ଦିଏନି, କାରଣ ମୁଁ ଜାଣିଛି ସେମାନେ ଫ୍ରଡ୍। ଲେଡିଜ୍ ବା ଫିମେଲର ଆକାଉଣ୍ଟ ଖୋଲିକି ସେ ମେଲ୍ ହେଇଥିବେ, ମୁଁ ପ୍ରମାଣ ବି ପାଇଛି। ତ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନଙ୍କ ପାଖରେ ସରେଣ୍ଡର ହେଇଛି ଯେ ଆପଣ ଯେତେବେଳେ 3:30 3ଟାରେ ଶୋଇଥିବି, କିଏ ଫୋନ୍ କରିବ। ଏବେ ଦେହ ଭଲ ରହୁନି ବୋଲି ମୁଁ ଫ୍ଲାଇଟ୍ ମୋଡ୍ ମାରିକି ଶୋଉଛି, ପୁଣି 5ଟା ବେଳୁ ଆଟେଣ୍ଡ କରୁଛି। କଲ୍ ଆସିଲା ପରେ ବି ଅନ୍ୟାନ୍ୟର ମୁଁ ତାଙ୍କୁ କଲ୍ ବ୍ୟାକ୍ କରେ। କିଏ କରନ୍ତି? ଏତେ କଲା ପରେ ବି ମୁଁ ଖରାପ। ମୁଁ ଆପଣମାନଙ୍କ ପାଇଁ କରୁନି, ମୁଁ ମୋ ପାଇଁ କରୁଛି। ମୁଁ ଭିଡ଼ିଓ କରୁଛି, ମୁଁ ଇନଷ୍ଟାଗ୍ରାମ କରୁଛି, ମୁଁ ଫେସବୁକ୍ ପେଜ୍ ମନିଟାଇଜେସନ ହେଲାଣି। ମୋର ଡଲାର ମିଳିନି ଏପର୍ଯ୍ୟନ୍ତ, କିନ୍ତୁ ମନିଟାଇଜେସନ ହେଇଗଲାଣି। ଇନଷ୍ଟାଗ୍ରାମରେ ମୋର ଆଡ଼ଭର୍ଟାଇଜ ଯାଉଛି, କିଛି ନହେଲେ ମାସକୁ ଯଦି ସେପଟେ 5000 ଆଇଲା, ମୋ ପୁଅର ସ୍କୁଲ ଫିରେ କାମ ଦେବ।
ୟୁଟ୍ୟୁବରେ ଯଦି 10,000 ଆସିଲା କି 15,000 ଆସିଲା, ମୁଁ ମେଡ଼ିସିନ ଖର୍ଚ୍ଚ, ମୋ ରାସନ ଖର୍ଚ୍ଚ ହେଇଯିବ। ତ ଏଇଟା ମୁଁ ଲଢ଼େଇ କରି କରିବାଟା କ'ଣ ଭୁଲ? ତ ଏ କୋଶ୍ଚିନ୍ ମୁଁ ଆପଣମାନଙ୍କୁ କରିଛି, ମୋ କ୍ୟାନ୍ସର ଜର୍ଣ୍ଣି ପରିବାର ସଦସ୍ୟକୁ ଯିଏ ବି ମୋତେ ଏ କଥା କହିଛନ୍ତି, ଆପଣମାନେ ସଠିକ୍ ଆନ୍ସର ତାଙ୍କୁ ଦିଅନ୍ତୁ। ସମ୍ ପଟ୍ଟନାୟକ, ତା ନାଁଟା ବି କହିପାରନ୍ତି, ନାଁଟା ବି ଭୁଲି ଯାଇଛି କି ପଟ୍ଟନାୟକ। କାଲି ମୁଁ ତାଙ୍କୁ ବ୍ଲକ୍ ବି ମାରିଛି। ସେ ଚ୍ୟାଲେଞ୍ଜ ଦେଇଛନ୍ତି ଯେ ତମ ପରିକା ମୋ ଜୀବନରେ ଦୁଃଖ କଷ୍ଟ ଆସିବନି। ଠିକ୍ ଅଛି, ଗର୍ବ ଭଗବାନଙ୍କର ବି ଗର୍ବ ରହିନି ସାର୍, ମଣିଷର କ'ଣ ରହିବ? ହଉ, ଠିକ୍ ଅଛି, ତମ ଜୀବନରେ ଦୁଃଖ କଷ୍ଟ ଆସିନି, ଆସିବ ବି ନାହିଁ, ଠିକ୍ ଅଛି। ମୋତେ କହିଲେ ହଉ ଦେଖିବା, ହଉ ଦେଖ, ଠିକ୍ ଅଛି। ମୋର ଏତିକି ଥିଲା ଆଜିକାର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ତାକୁ ଉତ୍ତର ଦେଇପାରିବେ ମୋ ତରଫରୁ, ଆମ କ୍ୟାନ୍ସର ଜର୍ଣ୍ଣି ପରିବାର ପ୍ରତ୍ୟେକ ସଦସ୍ୟ ଦେଇପାରିବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।